ଜିଲ୍ଲାର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ନିର୍ବାଚନ ଆଜି ଡିଆରଡିଏ ହଲଠାରେ ସମ୍ପନ୍ନ ହୋଇଛି। ଲଖନପୁର ଜୋନ୍ 2ର ଅକ୍ଷୟ ସାହୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ନୂତନ ଉପାଧ୍ୟକ୍ଷ ଭାବେ ଅକ୍ଷୟ ସାହୁ ନିର୍ବାଚିତ ହୋଇଛନ୍ତି। ସେ ଏକା ହିଁ ନାମାଙ୍କନ ଦାଖଲ କରିଥିଲେ। ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ଉପାଧ୍ୟକ୍ଷ ନିର୍ବାଚିତ ହେବା ପରେ ଜିଲ୍ଲାରେ ଥିବା ସମସ୍ୟାକୁ ଦୂର କରିବି ବୋଲି ସେ କହିଛନ୍ତି। ବିଶେଷ ଭାବେ ଲଖନପୁର ଅଞ୍ଚଳଟି ଖଣିବହୁଳ ଅଞ୍ଚଳ ହୋଇଥିବା ହେତୁ ଡିଏମ୍ଏଫ୍ ପାଣ୍ଠି କେମିତି କାର୍ଯ୍ୟକାରୀ ହୋଇପାରିବ, ତାହା ନେଇ ଚେଷ୍ଟା କରିବି ବୋଲି କହିଛନ୍ତି। Bureau report, viral Jharsuguda.
ମୁଇଁ ତ ସର୍ବପ୍ରଥମେ ବିଜୁ ଜନତା ଦଳ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଆଜି ଜିଲ୍ଲା ଉପାଧ୍ୟକ୍ଷ ଭାବେ ସେମାନେ ଦାୟିତ୍ୱ ଦେଇଛନ୍। ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବି ଯେ ଆଗାମୀ ଦିନରେ ମୁଇଁ ତାଙ୍କର ଯେମିତି ସେବା କରିପାରିବି, ତାଙ୍କର ଆଶୀର୍ବାଦ ସବୁବେଳେ ମୋର ସାଙ୍ଗରେ ରହିବା, ସେଥିଲାଗି ମୁଇଁ ତାଙ୍କର ଆଶୀର୍ବାଦ ଦେବି। ସମସ୍ୟା ତ ହେଲା, ଗ୍ରାମାଞ୍ଚଳରେ ବହୁତ ସମସ୍ୟା ରହିଛି। ଫିର୍ ବି ସରକାରଙ୍କର ଯାହା ବି ଯୋଜନା ଅଛି, ଯେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରବା, ସେଥିଲାଗି ଆମେ କାମ କରମୁ। ତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ମୌଳିକ ସୁବିଧା ଯାହା ବି ଦରକାର, ତାର ଉପରେ ବି ଆମେ ଯେମିତି ତାଙ୍କର ସମାଧାନ ହେଇପାରିବ, ତାର ଉପରେ ବି ଆମେ ବ୍ୟବସ୍ଥା କରିକିରି ଯେମିତି ସମାଧାନ କରମୁ। ନିଶ୍ଚିତ ଭାବରେ ଜିଲ୍ଲା ଖଣିଜ ପାଣ୍ଠି ଯେନ୍ଟାକି ଆମର ମହାନଦୀ କୋଲଫିଲ୍ଡ ଏଫେକ୍ଟେଡ଼ ଏରିଆରେ ଯେମିତି ବେଶୀ କାମ କରାଯାଇପାରବା, ତାର ଉପରେ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ଲାଗିକିରି ତାର ଉପରେ ଆମେ ଗୁରୁତ୍ୱ ଦେମୁ।
ଆଜି ଆମର ଏଇ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ଅନୁଯାୟୀ ଆମର ନିର୍ଦ୍ଧାରିତ ସମୟରେ ଆମର ନମିନେସନ୍ ଦାଖଲ ହେଇଥିଲା। ଗୋଟିଏ ମାତ୍ର ନମିନେସନ୍ ଦାଖଲ ହେଇଥିଲା, ଯେହେତୁ ଶ୍ରୀଯୁକ୍ତ ଅକ୍ଷୟ କୁମାର ଭୋଇ ନିର୍ଦ୍ୱନ୍ଦ୍ୱରେ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।